ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଆପଣ ପ୍ରତି ଶନିବାର କିଛି ନା କିଛି ନୂଆ ଧରଣର ଜିନିଷ ଦେଖିପାରିବେ କିମ୍ବା ଯାଦୁ କିମ୍ବା ବିଜ୍ଞାନ ପ୍ରକଳ୍ପ ଏପରି ଭାବରେ କିଛି ଦେଖିପାରିବେ। ଲାଇକ୍ କରିନଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଲା ସେୟାର କରିବାଟା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ବଢ଼ିବା ଆମର ଭିଡ଼ିଓ ଆଡ଼କୁ। ତ ଦେଖନ୍ତୁ, ଏଇଟା ଗୋଟିଏ ଡଙ୍ଗା ଦେଖିପାରୁଥିବେ। ତ ସୋଲରେ କିଛି ଏହିପରି ଭାବରେ କଟାଇ କରାହେଇଛି। ଏହା ନେଇକି କ'ଣ ମାନେ ଥର୍ମୋକୋଲ ଯେଉଁ ତାକୁ କଟାଇ କରାହେଇଛି ଏବଂ ଗୋଟିଏ ଆଲପିନରେ କିଛି ସୋପ୍ ମାନେ ସାବୁନ କିଛି ଲଗାହେଇଛି ଏବଂ ତାକୁ ମୁଁ ସେ ଡଙ୍ଗାର ପଛପଟେ ଲଗେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଲଗେଇଲି ଏବଂ ତାପରେ ସେଇଟାକୁ ଛାଡ଼ିଲେ ସାବୁନର ବିପରୀତ ଦିଗରେ ସେଇଟା ଗତି କରିବାକୁ ଲାଗିଲା। କାହିଁକି ଲାଗିଲା ସେଇଟା ଆପଣ କହିପାରିବେ? ସେଟା ପାଣିର ପୃଷ୍ଠତାନ ବା ସର୍ଫେସ୍ ଟେନସନ୍ ପାଇଁ ସେଇଟା ହେଉଛି। ଯେତେବେଳେ ତାର କିଛି ଦ୍ରବ୍ୟ ମାନେ ହାଇଡ୍ରୋଫିଲିକ୍ ପାର୍ଟ ଏବଂ ଫୋବିକ୍ ପାର୍ଟ ଦୁଇଟି ପାର୍ଟ ଥାଏ, ସେଥିରୁ ଗୋଟିଏ ପାର୍ଟ ଯୋଗୁଁ ସେଇଟା ହେଉଛି। ତ ଏଇଟା କିଛି ସମୟ ପର୍ଯ୍ୟନ୍ତ ହେବ, ତାପରେ ହେବନି। କାହିଁ? କାରଣ ଏଇଟା ଜଳର ଚାରିପଟେ ସ୍ପ୍ରେଡ୍ କରିଦିଏ, ମାନେ ଖେଳାଇ ଦିଏ, ଯାହାଫଳରେ କି ଏଇଟା କିଛି ଅଳ୍ପ ସମୟ ପର୍ଯ୍ୟନ୍ତ ହିଁ ହୁଏ। ଦେଖନ୍ତୁ, ତାର ବିପରୀତ ଦିଗରେ ଯିବାକୁ ଲାଗୁଛି। ଦେଖୁଥିବେ, ପବନ ଅଲଗା ପଟେ ହେଲେ ବି ସେଇଟା ବିପରୀତ ଦିଗରେ ଯିବାକୁ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ହବାକୁ ଆଉ ଲାଗିଲାନି। କାହିଁକି? କାରଣ ତାର ସର୍ଫେସ୍ ଟେନସନ୍ ଏବଂ ଦ୍ରବ୍ୟ ଗୁଡ଼ାକ ସବୁଆଡ଼େ ଖେଳେଇ ହେଇଯାଇଛି ପାଣିରେ। ଦେଖନ୍ତୁ, ଏଇଟା ଗୋଟେ ଥର୍ମୋକୋଲରେ ହେଇଛି ଏବଂ ତାର ଆଲପିନର କିଛି ସୋପ୍ ଲଗେଇ ଦେଇଥିଲି, ସୋପ୍ର କିଛି ପାର୍ଟ। ଏବେ ଚାଲନ୍ତୁ ବଢ଼ିବା ନେକ୍ସଟ ଟ୍ରିକ୍ ଆଡ଼କୁ। ଦେଖନ୍ତୁ, ଗୋଟେ କଏନ୍ ଧରିଛି ନା, ହାତ ଦେଖନ୍ତୁ ପୁରା ଖାଲି। ଏବେ ଦେଖନ୍ତୁ, ବାହାର ଯା, ବାହାର ଯା, ବାହାରେ ବାହାର। ଗୋଟେ କଏନ୍, ଯେଉଁ କଏନ୍ ରଖିଥିଲି ସେଇ କଏନ୍। ଏବେ ଦେଖନ୍ତୁ, ସେକେଣ୍ଡ କଏନ୍ ବାହାରେ ବାହାର, ବାହାରିଗଲା ସେକେଣ୍ଡ କଏନ୍ ବି। ଥାର୍ଡ଼ କଏନ୍ ବାହାର, ବାହାରିଲା। ଫୋର୍ଥ କଏନ୍ ବାହାର ଯା, ବାହାରିଗଲା। ଫିଫ୍ଥ କଏନ୍, ଫିଫ୍ଥ କଏନ୍ ବାହାର ଯା। ଓକେ, ଦେଖିପାରୁଥିବେ ଏଇଟା ମୁଁ କେମିତି କଲି ବୋଲି ଜାଣିପାରୁନଥିବେ, କହିଦେଉଛି କ'ଣ ହେଉଛି। ଦେଖିଲେ ତାର ମ୍ୟାଜିକ୍ ନା ମାନେ ସେଇଟା ଦେଖନ୍ତୁ, ଏମିତି କିଛି କଏନ୍ ଆପଣ ଏହିପରି ଭାବରେ ଧରିପାରୁଥିବେ। ଧରିବେ, ପାଞ୍ଚଟି କଏନ୍ ଏହିପରି ଭାବରେ ଧରିବେ ଏବଂ ତାର ଆଗରେ ଯେପରି ଭାବରେ ମୁଁ ରଖୁଛି, ଦେଖନ୍ତୁ, ଏହିପରି ଭାବରେ ରଖିଲେ ଆଗ ପଟରୁ ଦେଖାଯାଏନି, କିନ୍ତୁ ସାଇଡ଼୍ ପଟରୁ ଦେଖାଯାଏ। ତେଣୁ ଏଇଟା ଟିକେ ଦୂରରେ ରହି କଲେ ଭଲ ରହିବ। ଦେଖୁଥିବେ, ଏଇଟା କେବଳ ଆଗକୁ ଗୋଟିଏ କଏନ୍ ଦେଖାଯାଏ, ମାତ୍ର ମୁଁ ଧରିଛି ଛଅଟି କଏନ୍। ଏବେ ଦେଖନ୍ତୁ, ଏହିପରି ଭାବରେ କିଛି ରଖିଦେବେ। ରଖିଦେଲା ପରେ ଆପଣ ଭାବରେ ଏହିପରି ଭାବରେ କିଛି କହିକି ଆବ୍ରାକାଡାବ୍ରା କିଛି ଅଲଗା ଟାଇପ୍ର କହିକି ଗୋଟେ ଗୋଟେ କରି କାଢ଼ିପାରିବେ ଏହିପରି ଭାବରେ। ଏବେ ତାପରେ ତ ଆପଣଙ୍କ ହାତରେ ଅଛି, ତ ଆପଣ ଗୋଟିଏ ଗୋଟେ କରି କାଢ଼ନ୍ତୁ। ମୁଁ ଏମିତି ରଖିଦେଲି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟ୍ରିକ୍ ଆଡ଼କୁ। ଏଇଟା ଅଛି କିଛି ମ୍ୟାଜିକ୍ ଡିଆସିଲି ସାହାଯ୍ୟରେ। ଡିଆସିଲି ଖୋଳ କିଛି ଡିଆସିଲି ଅଛି, ପକେଇଦେବା, ପକେଇଦେବା। ଦେଖିପାରୁଥିବେ, ଡିଆସିଲିର ରଖିବାଟା ଯେଉଁଟା, ଏଇଟାକୁ ତଳେ ପକେଇଦେବା। ଦେଖନ୍ତୁ, ଏବେ ଏଇଟାକୁ ନା ମୁଁ ଡିଆସିଲି ଖୋଳ ଯେଉଁଟା ଉପରେ ପକାନ୍ତି ନା, ସେଇଟା କରିଦେଉଛି। ଆବ୍ରା ଡାବ୍ରା ଛୁ। ଦେଖନ୍ତୁ, ଏଇଟା କେମିତି ହେଲା ଆପଣ ଭାବନ୍ତୁ, ଟିକେ ଭାବନ୍ତୁ। ଭାବି ପାରୁନାହାନ୍ତି? ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ତାର ଦୁଇଟି ସମାନ ସାହାଯ୍ୟରେ ସମାନ ଟାଇପ୍ର ଅଣାଇକି ଗୋଟିଏ ପଟ ଲଗାଇ ଯାଇଛି ଏବଂ ତାପରେ ସେଇଟାକୁ ଭିତରେ ପଶାଇ ଦେଇଛି। ଏବେ ତ ଆପଣମାନେ ଦେଖିପାରୁଥିବେ ସେଇଟା ସମାନ ଅଛି। ଦେଖନ୍ତୁ, କିନ୍ତୁ ଆପଣ ସେପଟେ ଦେଖେଇବେନି।
ଦେଖନ୍ତୁ, ଆପଣ କିଛି ପକେଇଦେବେ, ତାପରେ ଏମିତି ଭାବରେ କିଛି ପକେଇ ଦେଇପାରିବେ। ସେଟାକୁ ଦେଖେଇବେନି ବିଲକୁଲ ନାହିଁ, ଦେଖେଇଦେଲେ ଜଣା ପଡ଼ିଯିବ ନା। ତ ଏମିତି ପକେଇ ଦେଇକି ସେଇଠି ଆସିଲି କାଠିକି ଆପଣ ପୁଣି ଥରେ ସେମିତି ରଖିଦିଅନ୍ତୁ। ତାପରେ କିଛି ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ତାକୁ ଓଲଟେଇ ଦେଇପାରିବେ ଆପଣ। ଓଲଟେଇ ଦେଲେ ତ ଜଣାପଡ଼ିବନି ନା, ଦୁଇଟା ହାତ ଉପରେ ହାତ ଥାଏ ତ ଜଣାପଡ଼ିବନି। ତ ଏହିପରି ଭାବରେ ଦେଖିପାରିବେ। ସେପଟେ କେବେ ହେଲେ ବି ଦେଖେଇବେନି, କାରଣ ସେପଟେ ଲେଖେଇଲେ ଜଣାପଡ଼ିଯାଏ, ତାର ବାରୁଦ ଥାଏ ନା।
ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।